ଯଦି ଆପଣମାନେ କିଛି ଭଲ କାମ କରୁଛନ୍ତି, ମାନେ ମୋ କହିବା କଥା, ଯଦି ଆପଣ କର୍ମ ଠିକ୍ କରୁଛନ୍ତି, ତାହେଲେ ଜୀବନରେ କାହାକୁ ବି ଡରିବାର ନାହିଁ। କାରଣ ଯଦି କର୍ମ ଆପଣଙ୍କର ଠିକ୍ ଅଛି, ଆପଣଙ୍କ ସାଥ କିଏ ଦଉ କି ନ ଦଉ, ଭଗବାନ ଆପଣଙ୍କ କରେ କରେ ରହିଥିବେ। ତ hey guys, welcome to my new video. ତ ସକାଳୁ ସକାଳୁ ମୁଁ ମୋ ନିତ୍ୟକର୍ମ ସାରି ଫ୍ରେଶ୍ ହେଇକି ପଳେଇ ଆସିଛି। ଯେତେ ସଜ ହେଲେ କ'ଣ ହବ, ଇଏ ଗରମ କ'ଣ କିଛି ରଖୁଛି? ତ ସକାଳୁ ସକାଳୁ ଗୁଡୁ ଯେହେତୁ ଛତୁଆ ଖାଇକି ଟ୍ୟୁସନ୍ ପଳେଇଥିଲା, ତ ମୁଁ କହିକି ବି ଯାଇଥିଲା କି ମାମା, ଆଜି ଆସିଲେ ମୁଁ ଆଉ କିଛି ଖାଇବି, ଡାଇରେକ୍ଟ ଲଞ୍ଚ କରିବି। ତ ସେଥିପାଇଁ ନିଜ ପାଇଁ ଆଉ କ'ଣ ବନେଇବି, ଛତୁଆ ଖାଇକି ଆଡ଼ଜଷ୍ଟ। ତାପରେ ମୁଁ ପଳେଇ ଆସିଲି ଲଞ୍ଚ ବନେଇବା ପାଇଁ କି ଲଞ୍ଚରେ ଫାଷ୍ଟ ମୁଁ ଏଇଠି ଭାତ ବସେଇ ନେଇଥିଲି। ତ ଭାବିଥିଲି ଆଜି ଗୋଟେ କ'ଣ ଗରମ ମସଲା ତରକାରୀ କରିବି, ଶାନ୍ତିରେ ଦୁଇଟା ଲଞ୍ଚ କରିବି। ବଟ୍ ଏ ଗୁଳୁଗୁଳି ଆଉ ଗରମ ଝାଳକୁ ଦେଖିକି ଟୋଟାଲ କିଛି ଇଚ୍ଛା ହେଲାନି କରିବା ପାଇଁ। ଫାଇନାଲି ଡିସାଇଡ୍ କଲି କି ପୋଟଳ ଆଳୁ ଟିକେ ଭାଜିବି। ଆଉ କାଲି ଯେଉଁ ଶାଗ ଭାଜିଥିଲି, ଆଉ ଦୁଇ ବିଡ଼ା ଶାଗ ଥିଲା ଫ୍ରିଜ୍ରେ, ତ ଶାଗ ଭାଜି ନେଲି। ଗୁଡୁ ପାଇଁ ଯେହେତୁ ଚିକେନ ହୋଟେଲରୁ ଆସିଥିଲା, ତ ଆଉ ନିଜ ପାଇଁ ମୁଁ ବାକି ରହିଲି, ମୁଁ ଏକୁଟିଆ ଖାଇବି। ଆଉ ନିଜ ପାଇଁ କିଛି ବନେଇବାକୁ ଏମିତି କିଛି ଇଚ୍ଛା ହେଇନଥିଲା। ତ ଭାବିଲି ଭାତରେ ଟିକେ ଘିଅ ପକେଇକି ଖାଇଦେବି ଆରାମସେ। ତ ସେଇଆ ହିଁ ହେଲା। ଗୁଡୁ ତାର ଚିକେନ ଭାତ ପୋଟଳ ଆଳୁ ଭଜା ଖାଇଲା। ତ ମୋର ଥିଲା ଘିଅ ଭାତ, ଶାଗ ଭଜା, ଆମ୍ବ ଆଉ ପୋଟଳ ଆଳୁ ଭଜା। ଆଠୁ ବେଷ୍ଟ ଖାଦ୍ୟ ମୋ ପାଇଁ ବି କିଛି ନୁହଁ, ଯେହେତୁ ମୁଁ ଭେଜିଟେରିଆନ। ତ ଖୁସି ଖୁସିରେ ଖାଇସାରିକି ମୁଁ ଟିକେ ରେଷ୍ଟ ନେବାକୁ ଗଲାବେଳକୁ ଭାଇ ଲାଇନ୍ ପଳେଇଲା। ତ ବାହାରକୁ ଯାଇ ଦେଖିଲା ବେଳକୁ କି ବର୍ଷା! ଆପଣମାନଙ୍କ ଆଡ଼େ ଆଜି ବର୍ଷା ହେଇଛି କି ନାହିଁ, ମୋତେ କମେଣ୍ଟରେ କହିବେ। ଶୋଇ ତ ହେଲାନି, ଭାବିଲି ମେହେନ୍ଦୀଟା ଥୁଆ ହେଇଛି, ବସିକି ଗାରି ପକେଇବି। ଫୁଲ ତ ଆସେନି, ମୁଁ ଏଠି କାହିଁ ବଇଛି ମୁଁ ନିଜେ ବି ଜାଣିନି। ଦେ ଟିକେ, ମୋ ଚଷମାଟା ଦେଖାଯାଉନି। ମାନେ ଗରମ ହେଉଥିଲା ବୋଲି ମୁଁ ଫାଷ୍ଟ ଏଇଟା, କାହିଁକିନା ଏଇଟା କଲେ ଆଉ ଡ୍ରେସ୍ ମାନେ ଚେଞ୍ଜ କରି ହେବନି। ତ ସେଥିପାଇଁ ଗରମ ଲାଗୁଥିଲା, ମୁଁ କହିଲି ଆଗ ଡ୍ରେସ୍ ଚେଞ୍ଜ ଏଇଟା କରିଦେଲି, ତାପରେ ଫୁଲ କରିବା। ପୋକଶୁଙ୍ଗା ଫୁଲ ହିଁ ହେବ ଫାଇନାଲ୍, ମୁଁ ଜାଣିଛି, କାହିଁକିନା ମୋତେ ମେହେନ୍ଦି ସେମିତି ଆସେନି। ଫୁଲ ପୋକଶୁଙ୍ଗା ଫୁଲ ହବ।
क्या क्या बोला तूने?
ସେ ଲାଇନ୍ ନାହିଁ, ଭଜିଲାଣି ବସି। ଲାଇନ୍ ସେମିତି ହେଲେ କ'ଣ ମାନେ ଆସ ପଳେଇ ଆସିବ।
କାଇଁ ଛାଡ଼ି ଚାଲିଗଲୁ ମତେ, ଓ କାଇଁ ଛାଡ଼ି ଚାଲି।
ଆଡ଼କୁ ଆସି କହୁନୁ, ଲୋକ ଟିକେ ଦେଖନ୍ତୁ ତୋ ମୁହଁ ଟିକେ, ତୋ ବଦନ ଟିକେ ଦେଖାଏ ଆଡ଼କୁ ଆ। କ'ଣ କି ଗୀତ ବୋଲୁଛୁ କହିଲୁ? ଲାଇନ୍ ଇନଭର୍ଟର ଅଛି, ମାରୁନୁ। ଇନଭର୍ଟର ଚାର୍ଜ ଅଛି, ମାରେ। ସର୍ଜ ସାଇତିକି ଆଉ ଲାଇନ୍ ଗଲାବେଳେ ଲଗେଇବୁ ନା, ତାକୁ ସାଇତିକି ରଖି କ'ଣ କରିବୁ? ଆଣେ ଆଣେ ଆଣେ, ମାର ଟିକେ, ମାର ଟିକେ, ମାର ଯା, ମାରେ ମାରିବା। ଏବେ ମୋର ଫୁଲ ହେବ ଷ୍ଟାର୍ଟ। ତ ସରିଲା ପରେ ଆପଣଙ୍କୁ ଦେଖି ପୋକଶୁଙ୍ଗା ଫୁଲ ହେଇଛି କି ଫୁଲ ହେଇଛି ଆପଣମାନେ କହିବେ। ମେହେନ୍ଦି ଷ୍ଟାର୍ଟ କରିବା ପୂର୍ବରୁ ମୋର ମନେ ପଡ଼ିଗଲା, ଗୋଟେ ଷ୍ଟିକର ରଖିଥିଲି କେବେଠୁ, ମନେ ନଥିଲା, ତ ମନେ ପଡ଼ିଗଲା। ଭାବିଲି କାହିଁ ଏତେ କଷ୍ଟ କରିବି, ମୋତେ ତ ସହଜ ଏମିତିରେ ବି ମେହେନ୍ଦି ଆସେନି, ତ କାହିଁ କଷ୍ଟ କରି ବସିକି ନିକିମା ହେଇକି ବନେଇବି, ଏଇଟା ପକେଇଦେବା। କିନ୍ତୁ ଆକ୍ଚୁଆଲି ଏଇଟା ଫାର୍ଷ୍ଟ ଟାଇମ୍ ଯେତେବେଳେ ମୁଁ ମାନେ ଆଉ ଗୋଟେ ମୁଁ ୟୁଜ୍ କରିଥିଲି, ଭଲ ହେଇନଥିଲା। ମାନେ ଏମିତି ପକେଇଲି କିନ୍ତୁ ଫୁଲ ଭଲସେ ମାନେ ହେଲାନି। ତ ଦେଖିବା ଏଇଟା କ'ଣ ହେଉଛି, ଏଇଟା ପକେଇକି ଦେଖିବା କ'ଣ ହେଉଛି। ଚାଲନ୍ତୁ ପକେଇବା। ଏ ଗୁଗୁଲୁ, ଗୁଗୁଲୁ ରେ, ଟିକେ ହେଲ୍ପ କର, ଇଏ କ'ଣ ଛାଡ଼ୁନି। ଏଇଟା ଏମିତି ଛାଡ଼ୁନି, ଟିକେ ଟିକେ ମଝିରେ ମଝିରେ। ମେ ବି ଏଇଟା ବହୁତ ଦିନ ହେଇଗଲାଣି ବୋଲି ବହୁତ ଦିନ ହେଲା ରଖିଲିଣି ଏଇଟା। ଏଇଟା ଛାଡ଼ୁନି, ଟିକେ ହେଲ୍ପ କର। हो गई, हो गई, हो गई, हो गई, हो गई, हो गई।
ଏଟାକୁ ଛାଡ଼ୁନି।
ହଁ, ପକା ପକା ପକା, ଗୁଗୁଲ ଧରି ପକେଇଲୁ। ହଉନି, ଦେଖିବା। ବାକି ଏତିକିରେ ହିଁ ଲଗେଇବି ମୁଁ ବର୍ତ୍ତମାନ, କେମିତି କ'ଣ ହେଉଛି। ଗୋଟେ ଫାର୍ଷ୍ଟ ଟାଇମ୍ ତ କରିଥିଲି, ଭଲ ହେଇନଥିଲା। ମନ ତ ନୁହଁ, ଗୋଟେ ବସିଛି ତ ବସିବା ଅପେକ୍ଷା କାଶିବା ଭଲ।
डिप्रेशन।
ତ ଏଇଟାକୁ ବର୍ତ୍ତମାନ ମୁଁ ଏମିତି ମାନେ ଇଏ କରିଦେଇଛି ଆକୁ, ବାସ୍ ଖାଲି ଏମିତି ହାତରେ। ବଢ଼ିଆ ଇଜି ଜିନିଷଟା ତ, ମାନେ ଭଲ ଟିକେ ପାଚିଲେ ଭଲ ଲାଗିବ।
ଏଇଟା ବହୁତ ଇଜି। ତ ମେହେନ୍ଦି ଷ୍ଟିକର ପକାଇ ସାରିବା ପରେ ଘରେ ବହୁତ ଗରମ ହେଉଥିଲା, ତ ମୁଁ ବାଲକୋନିକି ପଳେଇ ଆସିଲି। ଯେହେତୁ ମେଘ ଛାଡ଼ି ଯାଇଥିଲା, ତ ବହୁତ ଥଣ୍ଡା ଥଣ୍ଡା ପୁରା ଲାଗୁଥିଲା।
A few moments later.
ବର୍ତ୍ତମାନ ମୁଁ ଧୋଇ ସାରିଛି, ଦେଖନ୍ତୁ। ଏଇଟା ସାଙ୍ଗେ ସାଙ୍ଗେ ଟିକେ କଲର୍ ଆସିନି, ଏଇଟା ଟିକେ ରହିଲେ କଲର୍ ଆସିବ।
କାଇଁ ଦେଖାଯାଉନି।
ତ ଏମିତି କିଛି ଥିଲା ଫୁଲଟା। ଆଙ୍ଗୁଠିରେ ତ ମୁଁ ପକେଇ ନଥିଲି, ଆଉ ଦେଖାହେଉଛି କି ନାହିଁ ମୁଁ କହିପାରୁନି। ହଁ, ଏମିତି ଥିଲା। ଏଇଟା କଲର୍ ହେଲା ପରେ ଆଉ ଟିକେ ଜଣାପଡ଼ିବ। ଏଇଟା ଟିକେ ରହିଲେ କଲର୍। ମୁଁ ସାଙ୍ଗେ ସାଙ୍ଗେ ଜଷ୍ଟ ଧୋଇକି ଆସିଲି। ତାପରେ ଆମେ ମା ପୁଅ ପଳେଇ ଆସିଲୁ ଟିକେ ରେଷ୍ଟ ନେବା ପାଇଁ। ତ ରେଷ୍ଟ ନେଇକି ଟିକେ ଉଠିଲା ପରେ ମୁଁ ସବୁ ବାସନ ପଡ଼ିଥିଲା, ତ ତାକୁ ସବୁ ଧୋଇ ନେଇଥିଲି। ତାପରେ ଗୁଡ଼ି କହିଥିଲା କି ମାମା, ଟିକେ ଆଜି ହ୍ୱାଇଟ୍ ସସ୍ ପାସ୍ତା ଖାଇବା ଇଚ୍ଛା ହେଉଛି। ବଟର, ମିଓନିଜ୍, ଚିଜ୍, ଅରିଗାନୋ। ଏବେ ହବ ହ୍ୱାଇଟ୍ ସସ୍ ପାସ୍ତା।
रुको जरा, सबर करो।
ତ କିଛି ସମୟ ଭିତରେ ହ୍ୱାଇଟ୍ ସସ୍ ପାସ୍ତା ହେଇଯାଇଥିଲା ରେଡ଼ି। ମୁଁ ଦୁଇଟା ପ୍ଲେଟ୍ରେ ବାଢ଼ିକି ରେଡ଼ି କରିଦେଇଥିଲି, ଗୋଟେ ପ୍ଲେଟ୍ ଗୁଡ଼ର, ଗୋଟେ ପ୍ଲେଟ୍ ମୋର। ମା ପୁଅ ସାଙ୍ଗ ହେଇକି ଖାଇନେଲୁ। ଦେଖା ହବା ଆଉ ଏକ ନୂଆ ଫ୍ରେଶ୍ ବ୍ଲଗ୍ରେ। Till then, tata, bye.